କିଛି ସ୍ଥାନରେ ଇଭିଏମ୍ ଅଚଳ ହୋଇଯାଇଥିବା ଅଭିଯୋଗ ଆସୁଛି, ଯେଉଁଥିପାଇଁ ଭୋଟରମାନେ ବେଶ ନିରାଶ ହୋଇଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବା ଯାହା ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସୁନ୍ଦରଗଡ଼ ସର୍ଗିପାଲି ବୁଥରେ ଅଛନ୍ତି ଆମର ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ସୂଚନା ରହିଛି ଯେ ସୁନ୍ଦରଗଡ଼ରେ ଇଭିଏମ୍ ଅଚଳ ହୋଇଛି, କ'ଣ ରହିଛି କାରଣ? ଇଭିଏମ୍ ଅଚଳ ହୋଇଛି, କ'ଣ କହୁଛନ୍ତି ପୋଲିଂ କର୍ମଚାରୀ ଏବଂ ଭୋଟରମାନେ କେମିତି ନିରାଶ ହୋଇଛନ୍ତି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରହିଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 127ରେ ଏବଂ ସେଠାରେ ସକାଳ 7ଟାରୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ବିଶେଷ କରି ଆମେ ଯଦି ଦେଖିବା, ମହିଳା ଭୋଟର ବିଶେଷ ଭାବେ ଏଠାରୁ ସକାଳୁ ସକାଳୁ ଆସି ତାଙ୍କର ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ କିଛି ପୁରୁଷ ଭୋଟର ମଧ୍ୟ ତାଙ୍କର ଭୋଟ ପ୍ରକ୍ରିୟା ମତଦାନ ଦେଇ ସାରିଲେଣି। ଆମେ ବର୍ତ୍ତମାନ ସିଧାସଳଖ କଥା ହେବା, ଯିଏ ଏଇ ବୁଥରେ ଯିଏ ପ୍ରଥମ କରି ଭୋଟ ଦେଇଥିଲେ, ଜଣେ ବରିଷ୍ଠ ନାଗରିକ, ତାଙ୍କ ସହିତ ଆମେ କଥା ହେବା, ସେ କିପରି ଭାବେ ତାଙ୍କର ପ୍ରତିକ୍ରିୟା ରହିଛି, କ'ଣ ରଖିଛନ୍ତି ସେ ପ୍ରତିକ୍ରିୟା। ଆଜ୍ଞା, ଆପଣ ଏ ବୁଥରେ ପ୍ରଥମେ ଭୋଟ ଦେଲେ, କାଣା କହିବେ, କେମିତି ଲାଗିଲା ଆପଣଙ୍କୁ?
ହଁ, ମୁଁ ଭୋଟ ଦେବା ପାଇଁ ମୋତେ ଭଲ ଲାଗିଲା। ମୁଁ ମୋ ସ୍ୱଇଚ୍ଛାରେ ଭାରତର ଉନ୍ନତି ପାଇଁ ଭୋଟ ଦେଇଛି।
କେତେ ଉତ୍ସାହିତ ଥିଲେ ଆଜି ସକାଳୁ?
ବହୁତ ବହୁତ ଇଚ୍ଛା ଥିଲା ଭୋଟ ଦେବା ପାଇଁ ଆଉ ଆସିକିରି ଭୋଟଦାନ ଦେଇଛି ମୁଁ।
କେତେ ସମୟ ଠିଆ ହେଇଥିଲେ ଏଇଠାନେ?
ଆଉ ସେ ତ ବେଶୀ ଖୁବ୍ ସମୟ ଛିଡ଼ା ହେବାକୁ ପଡ଼ିଲା, ଯେହେତୁ ମେସିନ୍ଟା ଟିକେ ଖରାପ ଥିଲା।
କେମିତି ଲାଗୁଛି ଭୋଟ ଦେଲା ପରେ?
ହଁ, ଭଲ ଲାଗୁଛି ଏବେ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଠି ଯିଏ ପ୍ରିଜାଇଡିଂ ଅଫିସର ରହିଛନ୍ତି ତାଙ୍କ ସହ ମଧ୍ୟ କଥା ହେବା, ସେ କ'ଣ ଏଠାରେ ବ୍ୟବସ୍ଥା ସେ କରିଛନ୍ତି। ସାର୍, ଏଇ ବୁଥରେ କ'ଣ କ'ଣ ବ୍ୟବସ୍ଥା ଆପଣ କରାଯାଇ?
ହଁ, ବାହାରେ ବ୍ୟବସ୍ଥା ସବୁ ଭଲ ଅଛି। ମାନେ ଏଠିକାର ଲୋକାଲ ଲୋକ କିମ୍ବା ଯିଏ ବି ହଉ, ବହୁତ ବଢ଼ିଆ ଟେଣ୍ଟ କରିଛନ୍ତି ରହିବା ପାଇଁ। ଗାର୍ଡ଼ିଆନ ମାନଙ୍କ ସବୁ ସୁବିଧା ହେଇଛି। ଆମର ଷ୍ଟାର୍ଟ କରିବା ଟିକେ ମାତ୍ର 5ରୁ 10 ମିନିଟ୍ ଟିକେ ବିଳମ୍ବ ହେଲା।
ଆମେ ଯେମିତି ଶୁଣୁଥିଲେ, କିଛି ସମୟ ମାତ୍ର ବିଳମ୍ବ ହୋଇଥିଲା ଏଇ ବୁଥରେ, କାରଣ ତାଙ୍କର ମେସିନ୍ କିଛିଟା ଖରାପ ଥିଲା। ବର୍ତ୍ତମାନ ଆପଣ ଯଦି ମୋର କ୍ୟାମେରା ସହଯୋଗୀଙ୍କୁ କହିବି, ସେ ଦେଖାଇବେ ମହିଳାମାନଙ୍କର କିପରି ଲମ୍ବା ଲାଇନ୍ ଲାଗିଛି। କିଛି ମହିଳା ଭୋଟର ଯେଉଁମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କିପରି ଭାବେ ସେମାନେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ସମୟ ଧରି ଏଠାରେ ଠିଆ ହେଲେନ, କାଣା କହିବେ, ଭୋଟ ଦେବାର ଲାଗି ଆସିଛନ୍ ଆପଣ?
ହେଇଗଲାନ ଅଧା ଘଣ୍ଟା ହେଲାନ, ଆସିଲୁନ 7ରୁ।
ଆଜି ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍, କାଣା କହିବେ?
ହଁ, କହ, ହେଦି କହ ଗୋ।
ଆପଣ କାଣା କହିବେ, ଭୋଟ ଲାଇନରେ ଠିଆ ହେଇଛନ୍,
ଲାଇନ୍ରେ ଠାଡ଼ ହେଇଛୁ ଭୋଟ୍ ଦେବାର୍ ଲାଗି, ଡେରି ହେଇଗଲାନ, 8 ବଜିଗଲାନ।
ଆମେ ଯାଇକିରି କେନ୍ତା କରମୁ, ଖାନା ନି ପିନା ନି କହିକିରି
ହଁ, ଆମେ ଯାଇକିରି କେନ୍ତା କର୍ମୁ? ଖାନା ନି ପିନା କିଛି ନି।
ଆପଣ କାଣା କହିବେ?
ଖାନା ପିନା ନି କରିକିରି ଏଇ କେତେ ଖନୁ ଘଣ୍ଟା ଗୁଟେ ହେଲାନ ଠିଆ ହେଇଛୁ ଆଉ ଭୋଟ ଦେବାର୍ ଲାଗି।
ଆପଣ ଆଜି ଆପଣଙ୍କର ମନ ପସନ୍ଦର ପ୍ରାର୍ଥୀ ଚୟନ କରିବେ, କେତେ ଉତ୍ସାହିତ ଅଛନ୍?
ହଁ, ବହୁତ ଉତ୍ସାହିତ ଅଛୁଁ।
ନିଶ୍ଚିତ ଭାବେ ଏଲିନା, ଆମେ ଯେମିତି ଶୁଣୁଥିଲେ, ଯେଉଁ ମହିଳା ଭୋଟର ଅଛନ୍ତି ସେମାନେ ବହୁତ ଉତ୍ସାହିତ। ଆଜି ସେମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ। ଯେଉଁ ଅପେକ୍ଷା ଥିଲା ତାଙ୍କର 5 ବର୍ଷର, ଯେଉଁ ଜଗି ରହିଥିଲେ ସେମାନେ, ପୁଣି ଏକ ତାଙ୍କର ନିର୍ବାଚିତ ପ୍ରତିନିଧି ଆଜି ସେମାନେ ଚୟନ କରିବେ। ଆମେ ଅନ୍ୟ କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କ ପାଖକୁ ଆମେ ଯିବା। ମ୍ୟାଡ଼ାମ, କାଣା କହିବେ, ଆପଣ ବହୁତ ସମୟ ଧରି ଲାଇନରେ ଠିଆ ହେଲେନ, କେତେ ଉତ୍ସାହିତ, କେତେ ପ୍ରାର୍ଥୀ ଆପଣ ଆଜି ଚୟନ କରିବେ, ଆପଣଙ୍କର ମନ ପସନ୍ଦର ପ୍ରାର୍ଥୀ, କାଣା କହିବେ,
ହଁ, କାଣା କହିବି ଆଜ୍ଞା, ଆଇଛୁଁ ତ ଭୋଟ୍ ଦେଇ।
କେତେ ଖୁସି ଅଛନ୍ ଏଠାନେ ଠିଆ ହେଇକି ଇଏ ଭୋଟ ଦେବାର ଲାଗି ଆଜି ଆପଣ ଆଇଛନ୍?
ହଁ, ଅଛୁଁ ଖୁସି ଯେ ଲାଇନ୍ ଲାଗି ତ ଟିକେ ଅସୁବିଧା ହଉଛି, ହଁ, ଟିକେ ଡେରି ହେଲା।
ମହିଳାମାନଙ୍କର ମନରେ ନିଶ୍ଚିତ ଭାବେ ଉତ୍ସାହିତ ଅଛି, ମାତ୍ର ତାଙ୍କର ମନରେ କିଛି କ୍ଷୋଭ ରହିଛି, ଯେହେତୁ ସକାଳୁ ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଖରା ଧୀରେ ଧୀରେ ଖରା ବଢ଼ିବାରେ ଲାଗିଛି। ଆମେ ଅନ୍ୟ ପଟକୁ ଯିବା, ଯେଉଁଠାରେ କିଛି ପୁରୁଷ ଭୋଟର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ଯେହେତୁ ସେମାନେ ମଧ୍ୟ ବହୁତ ସମୟ ଧରି ଏଠାରେ ଠିଆ ହେଇଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆପଣ ଲାଇନରେ ଠିଆ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାର ଲାଗି, କାଣା କହିବେ,
ହଁ ଆଜ୍ଞା। ନା, କ'ଣ କହିବ?
କାଣା କହେମୁ ଆଜ୍ଞା, ଭୋଟ ଦେମୁ ଆଉ ଯିମୁ, ଆଉ କାଣା କହେମୁ?
କେତେ ଉତ୍ସାହିତ ଅଛନ୍ତି, ସକାଳୁ ଆପଣ ଆସିଛନ୍,
ଭୁଖେ ହେଲୁ ନା, କାଣା ଉସେଇଥାମୁ?
ଆପଣଙ୍କର ମନ ପସନ୍ଦର ପ୍ରାର୍ଥୀ ଆଜି ଆପଣ ଚୟନ କରିବେ, କାଣା କହିବେ?
କାଣା କହେମୁ, ଦେମୁ ଭୋଟ।
ଯେ ଆପଣ କାଣା କହିବେ ଆଜ୍ଞା, ଯେନେ ଗଣତନ୍ତ୍ରର ରାଷ୍ଟ୍ରରେ ଆପଣଙ୍କ ରାଷ୍ଟ୍ର ଭୂମିକା ନିର୍ମାଣରେ ଆପଣଙ୍କ ପ୍ରମୁଖ ଭୂମିକା ରହିଛି, ଆପଣ କାଣା କହିବେ?
ନିଶ୍ଚୟ ଆମର ଅଧିକାରକେ ଆମେ ସାବ୍ୟସ୍ତ କରମୁ। ହେଥିପାଇଁ ତ ଆପଣ ଉତ୍ସାହ ଦେଖୁଛନ୍, କେତେବେଲୁ ଆମେ ବହୁତ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁଁ।
ନିଶ୍ଚିତ ବହୁତ ଖୁସି ଅଛନ୍ତି ଆପଣ।
ବହୁତ ବହୁତ।
ଅନ୍ୟ କିଛି ପୁରୁଷ ଭୋଟର ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ କାଣା କହିବେ ଆଜ୍ଞା, ଲାଇନରେ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି,
ହଁ ଆଜ୍ଞା, ଭଲ୍ କ୍ୟାଣ୍ଡିଡେଟ୍କେ ଭୋଟ୍ ଦେମୁ ଆଉ ଲାଇନ୍ରେ ଅଛୁ, ଟିକେ ଘଣ୍ଟାଟେ ହେଇଗଲାନ।
ଯେ ମତଦାନ ଆପଣ କରିବେ, ଆପଣଙ୍କର ସେ ଅଧିକାର ତାକୁ ସାବ୍ୟସ୍ତ କରିବା ପାଇଁ ଆପଣ
ହଁ ଆଜ୍ଞା, ହଁ, ସବୁ ଠିକ୍ ଅଛି। ଲାଇନ୍ରେ ଟିକେ ଲାଗିଛନ୍ତି ଲୋକ ସବୁ।
ନିଶ୍ଚିତ ଭାବେ ଏଲିନା, ଦେଖିପାରୁଥିବେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ପୁରୁଷ ହେଉ କି ମହିଳା ହେଉ, ସମସ୍ତ ଧାଡ଼ିରେ ସେମାନଙ୍କର ଲମ୍ବା ଲାଇନ୍ ଲାଗି ରହିଛି ଏବଂ ସେମାନେ ଯେଉଁ ଉତ୍ସାହିତ ଅଛନ୍ତି, ତାଙ୍କର ଆଜି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ। ଏବଂ ଯେଉଁ ଲାଇନ୍ ରହିଛନ୍ତି, ଏଠାକୁ ଯେହେତୁ ଆଦର୍ଶ ବୁଥ୍ ଭାବେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ନେଇଛି, ସେଠାରେ ସେଥିପାଇଁ ଏଠି ପାଣିର ବ୍ୟବସ୍ଥା କରାଯାଇଛି, ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯେପରି କେହି ଅସୁବିଧାରେ ନ ରୁହନ୍ତୁ, ଖରାରେ ଠିଆ ନ ହୁଅନ୍ତୁ। ଏବଂ ଯେଉଁ ଦିବ୍ୟାଙ୍ଗ ଭୋଟର କହନ୍ତୁ ଏବଂ ବୟସ୍କ ବୃଦ୍ଧ ବୃଦ୍ଧା ରହିଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯେପରି ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ କରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରିଛି। ଏଲିନା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।